ବିଜୁ ମହିଳା ଜନତା ଦଳରେ ଅଦଳବଦଳ। ମିନତୀ ବେହେରା ହେଲେ ନୂଆ ସଭାନେତ୍ରୀ, ପ୍ରମିଳା ମଲ୍ଲିକ ହେଲେ ବିଜେଡି ରାଜ୍ୟ ଉପସଭାନେତ୍ରୀ। ସେପରି ଲୋପାମୁଦ୍ରା ବକ୍ସିପାତ୍ର ହୋଇଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ, ସୁଲୋଚନା ଦାସ ହୋଇଛନ୍ତି ମଧ୍ୟ କାର୍ଯ୍ୟକାରୀ ସଭାନେତ୍ରୀ। ସୁଲତା ଦେଓଙ୍କୁ ମିଳିଛି ସାଧାରଣ ସମ୍ପାଦିକା ଦାୟିତ୍ୱ। ଗୀତାରାଣୀ ବସ୍ତିଆ କାର୍ଯ୍ୟକାରୀ ସଭାନେତ୍ରୀ ହୋଇଥିବା ବେଳେ ଏଲିନା ଦାସ ହୋଇଛନ୍ତି ସମ୍ପାଦିକା।
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅନୁମୋଦନ କ୍ରମେ ମୁଁ ଘୋଷଣା କରିବାକୁ ଯାଉଛି, ତାର ପୁନର୍ଗଠନ କରାଯାଇଛି ଏବଂ ସେଥିରେ ଯିଏ ରାଜ୍ୟ ମହିଳା ଦଳର ସଭାନେତ୍ରୀ ଥିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ ହିସାବରେ ମନୋନୀତ କରିଛନ୍ତି ଏବଂ ଯିଏକି ମହିଳା ଜନତା ଦଳର ଦାୟିତ୍ୱରେ ମଧ୍ୟ ରହିବେ। ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସଭାନେତ୍ରୀ ରହିବେ ଏବଂ ମୁଖ୍ୟ ଉପଦେଷ୍ଟା ରହିବେ, ମହିଳା ଜନତା ଦଳର ଦାୟିତ୍ୱରେ ରହିବେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏବଂ ରାଜ୍ୟ ଉପସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି। ତାପରେ ସହ ଉପଦେଷ୍ଟା ଭାବରେ ଶ୍ରୀମତୀ କସ୍ତୁରୀ ମହାପାତ୍ର ଏବଂ ଶ୍ରୀମତୀ ଜ୍ୟୋତି ପାଣିଗ୍ରାହୀ। ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ହିସାବରେ ଯିଏ ଭିନ୍ନକ୍ଷମ କମିଶନର ଥିଲେ ଡକ୍ଟର ମିନତୀ ବେହେରା, ସେ ମନୋନୀତ ହୋଇଛନ୍ତି ଏବଂ କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ Shrimati Shrimayi Shwetasnigdha Mishra working president, Shrimati Lopamudra Bakshipatra working president, Shrimati Sulochana Das working president, Shrimati Gitarani Bastia working president, Shrimati Sulata Deo general secretary Biju Mahila Janata Dal, Shrimati Elina Das secretary Biju Mahila Janata Dal. ଏବଂ ରାଜ୍ୟ ବିଜୁ ମହିଳା ଜନତା ଦଳର ଯେଉଁ ରାଜ୍ୟ କମିଟି ଆଉ ଡିଷ୍ଟ୍ରିକ୍ଟ କମିଟିର ଅନ୍ୟ ଯେଉଁମାନେ ଥିଲେ ସେମାନେ ରହିବେ।
ସରକାର ମୋତେ ଦାୟିତ୍ୱ ଦେଇଥିଲେ। ମୁଁ ସମ୍ପୂର୍ଣ୍ଣ ଭାବରେ ମହିଳା କମିଶନର ଦାୟିତ୍ୱ ନେଲା ପରେ ନିଷ୍ଠାର ସହିତ ସେଠି କାର୍ଯ୍ୟ କରିବାକୁ ଚେଷ୍ଟା କରିଛି ଏବଂ ବିଭିନ୍ନ ଯେଉଁ ସମସ୍ୟା ରହିଛି ବିଭିନ୍ନ ସ୍ତରରେ ମହିଳାମାନଙ୍କୁ, ତାକୁ କିପରି ନ୍ୟାୟ ଦିଆଯାଇପାରିବ, ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦିଆଯାଇଛି ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ କରିଛି, କରିବି ବୋଲି ମଧ୍ୟ ମୋର ଦୃଢ଼ ବିଶ୍ୱାସ।